Hello friends, good morning, welcome to my new vlog. ତ I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଦେଖିପାରୁଥିବେ, ଟାଇମ୍ ଆସି 9ଟା ହେଲାଣି। ତ ମିଷ୍ଟି ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ନା, ତ ଖେଳୁଛନ୍ତି ଏଇଠି ତା ମମିର କିଛି ଜିନିଷ ଆଣିକି। ତ ତାର ଖେଳରେ ବିଜି, ମ୍ୟାଗି ଖାଇକି ଏଠି ଖେଳୁଛନ୍ତି। ଆମେ ବି ସମସ୍ତେ ଚା ଫା ପିଇକି ବସିଛୁ। ଆଉ ଦିନ ବି ପାଖେଇ ଆସିଲାଣି, ଆଉ ଘରକୁ ଯିବାକୁ ବାହାରିଲୁ, ମାନେ ସଣ୍ଡେରେ ଆମ ଘରକୁ ପଳେଇବୁ, ମାନେ ଭୁବନେଶ୍ୱର ପଳେଇବୁ। ତ ସେଥିପାଇଁ ମିଷ୍ଟି କହୁଛି, ମାମା ତମେ ପଳାଅ, ମୁଁ ରହିବି।
ମାମା, ମାମା, ଶୁଣେ, ବାପା ବଦଳ ନୁହଁ, ଆମର ବୁଲେଟ ଗାଡ଼ି ହେଇଛି।
ବୁଲେଟ୍ ଗାଡ଼ି ହେଇଛି। ତ ମିଷ୍ଟିର ଜମା ଇଚ୍ଛା ନାହିଁ ତା ମାମୁଁ ଘର ଯିବାକୁ। ସେ କହୁଛି, ମାମା ତମେ ପଳାଅ, ମୁଁ ରହୁଛି। ତ ଆମର ବି ଆସ୍ତେ ଆସ୍ତେ ଅଳ୍ପ ବହୁତ ପ୍ୟାକିଂ ଚାଲିଲାଣି। ଆଉ ଭାବୁଛି ଆଜି ଆପଣମାନଙ୍କ ସହିତ ଆମ ହୋମ୍ ଟୁର୍ ଦେବି। ତା ସହିତ ବି 2 ଦିନ ଅରୁଆ ଖାଇ ଖାଇ ବହୁତ ବୋରିଂ। ଆଜି ନନଭେଜ୍ ବାର।
ଆଉ ନୂଆ
ତ ରବିବାରେ ସଣ୍ଡେରେ କେବଳ ନନଭେଜ୍ ଖାଇଥିଲା, ତ 5 ଦିନ ହେବ ଖିଆ ହେଇନି। ତ ଆଜି ବଢ଼ିଆ ସେ ନନଭେଜ୍, ମାନେ ଚିକେନ୍ ଝୋଳଟା ଆଜି ବଢ଼ିଆ ମାଡ଼ ହେବ। ତା ସହିତ ଆଜି ଚିକେନ ଝୋଳ ବ୍ଲଗ୍ଟା ଆପଣମାନଙ୍କ ସହ ପଡ଼ିବ। ତା ସହିତ ଆଜି ଆମ ଘରର ହୋମ୍ ଟୁର୍ ପଡ଼ିବ। ତ ଦେଖିବା ଆଜି ଆମ ହୋମ୍ ଟୁର୍।
ଏଇଟା ନୂଆ ପ୍ଲେଟ୍।
ତ ଆମେ ଚିକେନ୍ କଷା ପାଇଁ ଏବେ ଟିକେ ତେଲ ପକାଇବା। ବାସ୍, ହାଲକା ତେଲ। ତ ତେଲ ଗରମ ହେଇଗଲେ ଗୋଟା ମସଲା ଛାଡ଼ିଦେବା। ଆଉ ଏପଟେ ଆମର ମିଷ୍ଟିର ଚିକେନ୍, ଏପଟେ ଆମର ଭାତ ବଇଛି, ତା ସହିତ କିଛି ମସଲା ଏମିତି ରେଡ଼ି ହେଇଛି। ତ ଏପଟେ ଆମର ଗୋଟା ମସଲାଟା ବାସ୍ନା ହେଇଗଲେ ପିଆଜ ପକେଇବା। ଗୁଡୁଲୁ, ଏ ଗୁଡୁଲୁ, କାଇଁ ଡାକିବିନି? କାଇଁ ଲାଗି ଡାକିବିନି? ରାଗିଛୁ କି? ଲାଗି ଯାଇଛି। ଆଉ ରାଗିଲୁ ବୋଲି ତ 10 ଟଙ୍କା ଚକୋଲେଟ୍ ଖାଇଲୁ। ଏଇଠି ଆମର ଟମାଟୋ ପଡ଼ିଯାଇଛି, ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ବି ପଡ଼ିଯାଇଛି। ଦେଖାଯାଉଛି ପିଆଜ ଟମାଟୋ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ମିଷ୍ଟିର ଚିକେନ୍ ପାଣି ଦେଇଯାଇଛି। ଏବେ ଆମର ଅଦା ରସୁଣ ପେଷ୍ଟ। ତ ଏଇଠି ଆମର ମସଲା କଷା କଷି ଚାଲିଛି। ଆଉ ଲୁଣ ବି ପଡ଼ିଯାଇଛି। ମୁଁ ଏକାଥରେ ଚିକେନ୍ ଅନୁଯାୟୀ ଏକାଥରେ ଲୁଣ ପକାଇ ଦେଇଛି। ଏବେ ଖାଲି ଆକୁ ଭଲସେ ଭଲସେ କଷିବା। ଚିକେନଟା ବି ମିଷ୍ଟିର କରି ଏବେ ଚିକେନ୍ ହେଇଗଲାଣି। ତାର ବସି ଚିକେନ୍ ଖାଉଛି। ମାନେ ବହୁତ ଦିନ ହେଲାଣି ଖାଇନି ବି, ଆମର କେହି ବି ଖାଇନାହାନ୍ତି। ମାନେ ପଞ୍ଚୁକ ସରିଲା ଦିନଠାରୁ, ଆରମ୍ଭ ହେଲା ଦିନଠାରୁ ଖାଲି ମଟନ୍ ମାଛ ଚାଲିଛି, ଚିକେନ୍ ହେଇନଥିଲା। ତ ଆଜି ମଟନ୍ ଏଇଥିରେ ମୁଁ କଷାକଷି କରୁଥିଲି, କିନ୍ତୁ ଜାଗା ହେଲାନି ବୋଲି ମୁଁ କରେଇକି ପୁଣି ଆଇଲି। ତ ଚାଲନ୍ତୁ ଦେଖିବା, ଚିକେନ୍ ପକାଇ ଦେଇଛି, ଆଳୁ ବି ପକାଇ ଦେଇଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଲୁକ୍ଟା କେମିତି ଚିକେନ୍ର। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି, ପୁରା ଗରମ। ଦେଖିପାରୁଥିବେ ଚିକେନ୍ର ଲୁକ୍।
ତ ଜବରଦସ୍ତ ଚିକେନ୍ ଦେଖାଯାଉଛି। ଦେଖିବେ ତ ପାଣି ବାହାରିଲାଣି ଚିକେନରୁ। ଗାଁରେ କିନ୍ତୁ ସତ କଥା ହେଲା, ଗାଁରେ ବଢ଼ିଆ ଚିକେନ୍ ମିଳେ, ପୁରା ଚିକଣିଆ ମାଂସଟା। ତ ଦେଖିପାରୁଥିବେ, ଚିକେନଟା ଆମର କଷା ଚାଲିଛି। ଏଇଟା ବ୍ରଏଲର ନୁହଁ, ଏଇଟା ହେଉଛି ଆମର ଖାନଦାନିଆ ଅଷ୍ଟ୍ରେଲିଆ କୁକୁଡ଼ା। ତ କଷି କଷା କଷିଂ କଷିଂ। ତ ଏଇଟା ସବୁଠୁ ମୋର ଫେଭରେଟ୍ ପିସ୍ କରାଟ, ଚିକେନ୍ କରାଟ। ୱାଓ, କି ବାସ୍ନା! ତ ଆମର ଏଇଠି ଚିକେନ୍ ପୁରା ରେଡ଼ି ହେଇଗଲାଣି। ଆଉ ଗରମ ମସଲା ବି ପଡ଼େଇ, ମାନେ ଗରମ ମସଲା ବି ପଡ଼େଇ ଦେଖିଥିବେ, ଚିକେନଟା ପୁରା ୟମି ଦେଖାଯାଉଛି। ଏବେ ଘୋଡ଼େଇ ଦେବା। ଚିକେନ ଭାତ ରେଡ଼ି। ଏଠି ମିଷ୍ଟିର ତାର ମାନେ ଆମ ଚିକେନ ସରିଲେ କିନ୍ତୁ ତା ଖାଇବା ସରିନି। ଧନ୍ୟରେ ପିଲା ତୁ, ଫାଷ୍ଟ ଚିକେନ ଆରମ୍ଭରୁ ବସିଲୁ, ଲାଷ୍ଟ ଯାଏ ସରିନି। ଏଇ।
ଜଣ ଏ ବଳି ରଘୁ ବଳି ଚାଲ ବଳି।
ତ ମନା କରିଥିଲି ଏମିତି ହାତ ମାରିବୁନୁ। ଯେବେ ଦିନ ସେକିବି ଏକାଥରେ ଖାଇଛି।
ଶନିବାର ଖାଆନ୍ତି।
ଭଲ ହେଇଛି।
ତରକାରୀ ଦେଇଲା ସମସ୍ତେ ଖାଆନ୍ତି। ଏ ରାନୁଆ ଖାଇନି।
ତମେ ଖାଅ ଶନିବାର?
ନା, ଶନିବାର ନାହିଁ କି ରବିବାର ନାହିଁ।
ଆଉ କୋଉ ବାର ଖାଅ?
ସୋମବାର ନାହିଁ କି କିଛି ନାହିଁ। କହିଲେ ଗଲା ମଙ୍ଗଳବାର ସେଇ ଓଷା ବାର ପଡ଼ିଲା ସରିଲା। କୋଉଦିନ ଯଦି ଭଲ ବାର ଥିବ ସେଇ ଓଷା ବାର ନଥିବ ତାହେଲେ।
ଖାଇଲୁ ଖାଇଲୁ।
ଚିକେନଟା କିନ୍ତୁ ଭଲ ଚିକଣିଆ ଚିକେନଟା। ସେଟା ଖାଉନୁ, ଏଟା ବି ଖାଉନୁ। ମମି କଥା ଦେବ ଦିଦି।